ନମସ୍କାର, ଜୟ ଜଗନ୍ନାଥ। Welcome my new vlog. ତ ଆଜି ଗୋଟେ ସୁନ୍ଦର ଭ୍ଲଗ୍ ଆପଣମାନଙ୍କୁ welcome. ତ ଚାଲନ୍ତୁ ଦେଖିବା ଆଜି ଭ୍ଲଗ୍ରେ କ'ଣ ସବୁ ଅଛି। ମୋର ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେଉଁଟାକି ହେଉଛି ମ୍ୟାରେଜ୍ ପୂର୍ବରୁ ଆମ ଓଡ଼ିଆର ସବୁ ଯାହା ଯାହା ରିଚୁଆଲ୍ ସବୁ ହୁଏ। ବଡ଼ି ପକାଇବା, ମଙ୍ଗନ ଧାନ କୁଟିବା, ବଡ଼ି ପକା ହେଇଛି, ମାନେ ବଡ଼ି ପକା ହେଉଛି ଆଉ ମଙ୍ଗନ ବଡ଼ି ସେଇଟା କୁହନ୍ତି। ଆଉ ଧାନ ମଙ୍ଗନ ଧାନ କୁହାଯାଏ, ସେଇଟା କ୍ଷୀରି ହୁଏ ନା ସେଇ ଧାନରେ, ତ ସେସବୁ ଜିନିଷ ହେବ। ତ ଆଉ କ'ଣ ସବୁ ହେଉଛି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଲାଷ୍ଟରେ ମୁଁ ଦେଖିବି ସପିଂ କିଛିଟା ବାକି ଥିଲା। ବାକି ମାନେ କ'ଣ, ମୋ ଝିଅ ଦିଅର ଯିଏ ବାହାଘର ହେବେ, ତାଙ୍କ ପାଇଁ ସେରୱାନୀ ବଗେରା କିଛି କିଣା ହେଇନଥିଲା, ତ ସେଇଟା ଆମେ ଗଲା ପରେ କିଣିଥିଲୁ। ତ କ'ଣ ସବୁ କେଉଁ ସେରୱାନୀ ଚୁଜ୍ କରିଥିଲୁ, ଆପଣ ଭିଡ଼ିଓ ଲାଷ୍ଟ ହିଁ ଦେଖିପାରିବେ। ତ ଚାଲ ଦେଖିବା। ତ ଏଇଟା ଆମେ ଘରୁ ଯେଉଁଦିନ ଗଲୁ ନା ଗାଁରୁ, ସେଇଦିନ ସନ୍ଧ୍ୟାବେଳକୁ ଇଭିନିଂରେ ଏଇଟା ତ ବଡ଼ି ପକା ହେଉଛି। ଯେହେତୁ ମୁଁ ଘରର ବଡ଼ ବୋହୂ, ତ ସବୁ ମୁଁ ହିଁ କରିଥିଲି, ତ ସେଥିଲାଗି ବଡ଼ି ପକାଉଛି। ବଡ଼ି ପକା ପରେ ସେପଟେ ସାଇଡ଼୍ରେ ବି ନାନୀ ତାଙ୍କର, ସେ ଆଉ ଜଣେ ଯାଆ ହେବେ, ସେ ନାନୀ ଧାନ କୁଟୁଛନ୍ତି। ଆଉ ସେଇଥିରେ ହିଁ କ୍ଷୀରି ପିଠା ସବୁ ହୁଏ। ତ ଆପଣଙ୍କ ସାଇଡ଼୍ ବି ଥିବ, ଆମ ଓଡ଼ିଆ ତ ସେଇ ସମସ୍ତଙ୍କର ଏଇ ଜିନିଷ ଥାଏ। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଆଗକୁ, କ'ଣ ହେଉଛି କ'ଣ ନାହିଁ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ସବୁ ଆସିବ, ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।